ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କାଳିଆ ଯୋଜନାର ଗୋଟିଏ ନୂଆ ଅପଡେଟ୍ ଦେବି। ତ ଅପଡେଟ୍ଟି କ'ଣ ଆସିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅପଡେଟ୍ଟି ହେଉଛି ଯେ ପୁଣି ଥରେ କାଳିଆ ଯୋଜନାର ଟଙ୍କା ମିଳିବାକୁ ଯାଉଛି। ତ ଯାହାକି ମେ ମାସର ଦ୍ୱିତୀୟ ସପ୍ତାହରୁ ପୁଣି ଥରେ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିଯିବ। ତ କେଉଁମାନଙ୍କୁ ମିଳିବ ଏବଂ କେବେ ମିଳିବ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ଶେଷରେ କହିଦେବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ ଦେଖି କହିଦେଉଛି ଯେ କେମିତି ଆପଣ ନିଜର ମୋବାଇଲରେ ଲିଷ୍ଟ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖାଇବାକୁ ଚାହୁଁଛି, ସେଥିପାଇଁ ପ୍ରଥମେ ମୁଁ ଆପଣମାନଙ୍କୁ ଲିଷ୍ଟ ଦେଖାଇ ଦେଉଛି। ତ ଦେଖନ୍ତୁ, ଏହି କାଳିଆ ଯୋଜନାର ୱେବସାଇଟ୍ଟିକୁ ଆସି ସାରିଲା ପରେ ଆପଣଙ୍କୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି ଓପନ୍ କରିନେବେ। ତ ଥ୍ରୀ ଡଟ୍ ଉପରେ ବା ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବେନିଫିସିଆରୀ ଲିଷ୍ଟ ଦିଆଯାଇଛି। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରଥମେ ଡିଷ୍ଟ୍ରିକ୍ଟ ବାଛିବାକୁ ପଡ଼ିବ। ତ ଏଠାରୁ ଗୋଟିଏ ଡିଷ୍ଟ୍ରିକ୍ଟକୁ ବାଛି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଗୋଟିଏ ଡିଷ୍ଟ୍ରିକ୍ଟ ବାଛି ନେଉଛି, ଯାହାକି ଯାଜପୁର। ତ ଦେଖନ୍ତୁ, ଯାଜପୁରକୁ ସିଲେକ୍ଟ କରିନେଲି। ତାପରେ ଦେଖନ୍ତୁ ବ୍ଲକ୍, ଏଠାରେ ବ୍ଲକ୍ ଗୋଟିଏ ବାଛି ନେବା, ଯାହାକି ବାରି। ତାପରେ ଦେଖନ୍ତୁ, ଏଠି ଜିପିକୁ ସିଲେକ୍ଟ କରିନେବା। ତ ଦେଖନ୍ତୁ, ଏଠାରେ ଗୋଟେ ଆମେ ଏଠାରେ ଜିପିକୁ ମଧ୍ୟ ବାରି କରିଦେବା। ତାପରେ ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କରିଦେବା। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ଆପଣଙ୍କର ସିରିଆଲ ନମ୍ବର, ଗ୍ରାମ ପଞ୍ଚାୟତ ଆଣ୍ଡ ଯାହାକି ଆପଣଙ୍କ small and marginal farmer and ଯାହାକି ଲ୍ୟାଣ୍ଡଲେସ୍ ଆଣ୍ଡ ଏଗ୍ରିକଲଚରାଲ ଲେବର୍ସ ଏଠାରେ ଆପଣଙ୍କୁ ଦେଖାଇ ଦିଆଯିବ। ତ ଆପଣ ଯେଉଁ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ସେହି PDF ଉପରେ କ୍ଲିକ୍ କରିଦେବେ। PDF ଉପରେ କ୍ଲିକ୍ କଲା ପରେ ଏଠାରେ ପ୍ରୋସିଡ୍ PDF view ଦେଖାଇ ଦିଆଯିବ। ପ୍ରଥମେ ଆପଣଙ୍କୁ ଜିପି ନେମ୍ ଦେଖାଇବ, ତାପରେ ଏଣ୍ଟର କ୍ୟାପଚା ଦେଖାଇବ। ତ ଏଠାରେ ଆପଣଙ୍କୁ କ୍ୟାପଚାଟିକୁ ଭଲ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ସୋ ଏଠାରେ କ୍ୟାପଚା କ୍ୟାପିଟାଲ ଥିଲେ କ୍ୟାପିଟାଲ ଲେଖିବେ, ସ୍ମଲ୍ ଲେଟର୍ ଥିଲେ ସ୍ମଲ୍ ଲେଟର୍ ଲେଖିବେ, କ୍ୟାରେକ୍ଟର ଥିଲେ କ୍ୟାରେକ୍ଟର, ଯାହାକି ଆପଣଙ୍କୁ ନମ୍ବର ଥିଲେ ବା ଡିଜିଟ୍ ଥିଲେ ଡିଜିଟ୍ ଲେଖିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ ଲେଖି ସାରିଲା ପରେ ଦେଖନ୍ତୁ, ଏଠାରେ ତାହେଲେ ଆପଣଙ୍କୁ ସବମିଟ୍ ମିଳିଯାଉଛି। ତ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି ଆପଣଙ୍କୁ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ ଆଣ୍ଡ ଆପଣ ଲିଷ୍ଟଟି ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଏହି ୱେବସାଇଟ୍ରେ କିଛିଟା ପ୍ରୋବ୍ଲେମ୍ ଅଛି। ତ ମୁଁ ଆପଣମାନଙ୍କୁ ୱେବସାଇଟ୍ଟି ଦେଇଦେଇଛି, ଆପଣମାନେ ପରେ ଚେକ୍ କରିନେବେ, କାହିଁକିନା ଏହି ୱେବସାଇଟ୍ କିଛି ସମୟ ପରେ କାମ କରିବ। ତ ଆପଣମାନେ ବି ଜାଣିଥିବେ, ଯାହାକି ଓଡ଼ିଶାର ଯେତେ ମଧ୍ୟ ସରକାରୀ ୱେବସାଇଟ୍ ଗୁଡ଼ିକ ଅଛି, ସବୁ ଠପ୍ ହୋଇସାରିଛି। ସରକାର ଭଲ ଭାବରେ ଚଳାଇ ପାରୁନାହାନ୍ତି, ଆଉ ଯେଉଁ ଡେଭଲପର୍ ମାନେ ବି ଅଛନ୍ତି, ସେମାନେ ଭଲ ଭାବରେ କାମ କରୁନାହାନ୍ତି ଏବଂ ସରକାର ବି ଭଲ ଭାବରେ ସେମାନଙ୍କୁ ନିୟୋଜିତ କରୁନାହିଁ। ତ ସେଥିପାଇଁ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିକି ଲୋକମାନେ ହଇରାଣ ମଧ୍ୟ କରୁଛନ୍ତି। ତ ଓଡ଼ିଶାର ଯେତେ ମଧ୍ୟ କାମ କହିବା ସରକାରୀ ସବୁ ଯାହାକି ଯେଉଁ ଗୁନ୍ଦଲା ଗୁପା, ମାନେ ଯାହାକି କେଉଁଠି କରପସନ୍ ଚାଲିଛି ତ କ'ଣ ଚାଲିଛି, ଆପଣମାନେ ଜାଣିଥିବେ। ଗୋଟିଏ ଗୋଟିଏ ପରିବାରରେ ବହୁତ ଲୋକ କାଳିଆ ଯୋଜନା ଟଙ୍କା ପାଉଥିଲେ, ଅନ୍ୟ ଲୋକମାନେ ପାଉ ବି ନାହାନ୍ତି। ଏହା ମଧ୍ୟ ଆପଣମାନେ ଠିକ୍ ଭାବରେ ଜାଣିଥିବେ। ଆଉ ଆପଣ ଜାଣିଥିବେ ବର୍ତ୍ତମାନ ଯାହାକି ଯାଜପୁରରେ କେମିତି କ୍ୱାରେଣ୍ଟାଇନ୍ରେ ଆଣିକି ଯାହାକି ଯେଉଁମାନେ ଆସିଥିଲେ ସେମାନଙ୍କୁ କେମିତି ରଖାଯାଇଥିଲା ଏବଂ ସେମାନେ 5 ଜଣ କେମିତି ବେଫିକର ହୋଇକି ବୁଲୁଥିଲେ। ତ ଓଡ଼ିଶା ସରକାର କିଛି କରୁଛି, କିଛି ନାହିଁ, ଆଉ ଆପଣମାନେ ଜାଣିଥିବେ। ତ ମଦ ଉପରେ ମଧ୍ୟ ସେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। କେଉଁଠାରେ ଚୋରା ମଦ ଚାଲିଛି ତ କେଉଁଠାରେ ଏମିତି ଖୋଲମ ଖୋଲା ବି ବିକ୍ରି ଚାଲିଛି ଏବଂ ସେ ପଇସା ଆଶାରେ ସେ ବି ଲୋକଙ୍କୁ ବୋକା ବନେଇ ଚାଲିଛି। ତ ଫ୍ରେଣ୍ଡସ୍, ଏହା ତ ଥିଲା, ମୁଁ ଆପଣମାନଙ୍କୁ ଲିଷ୍ଟ କେମିତି ଦେଖାଯାଏ ତାହା କହିଦେଲି ଏବଂ ମଝିରେ କିଛିଟା ଆପଣମାନଙ୍କୁ ଉପଦେଶ ଦେଇଦେଲି। ତ ବର୍ତ୍ତମାନ ଜାଣିନେବା ତାର ପୁରାପୁରି ଫୁଲ୍ ଡିଟେଲ୍ସ ବା ପଇସା ମିଳିବ ନା ନାହିଁ ଏବଂ କେଉଁମାନଙ୍କୁ ମିଳିବ। ତ ପ୍ରୁଫ୍ଟି ଏଠାରୁ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୁଫ୍ଟି ଦେଖିବାକୁ ହେଲେ ମୁଁ ଏଠାରେ ଆପଣମାନଙ୍କୁ ସମାଜ ପେପରକୁ ନେଇଯାଉଛି ଆଣ୍ଡ ଦେଖାଇ ଦେଉଛି। ତ ସମାଜ ପେପର ଏଠାରେ ଓପନ୍ କରିନେବା ଫ୍ରେଣ୍ଡସ୍, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଏଠାରେ ଦେଖିନିଅନ୍ତୁ। ତ ଦେଖନ୍ତୁ, ଯାହାକି ଆପଣମାନେ ଏଠାରୁ ଦେଖିପାରୁଥିବେ, ଯାହାକି ଆସନ୍ତା ସପ୍ତାହରେ ବଣ୍ଟା ହେବ କାଳିଆ ସହାୟତା। ଓଡ଼ିଶା ଏକ କୃଷି ବହୁଳ ରାଜ୍ୟ, ଚାଷୀ ହସିଲେ ଓଡ଼ିଶା ହସିବ। ଏହି ନ୍ୟାୟରେ ରାଜ୍ୟ ସରକାର ଏବେ କରୋନା ମୁକାବିଲା ସହିତ ଗ୍ରାମୀଣ କୃଷି ଭିତ୍ତିଭୂମି ଓ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। କରୋନା ମହାମାରୀ ପାଇଁ ମାସାଧିକ କାଳ ଲକଡାଉନ୍ ଯୋଗୁଁ କୃଷକ ଓ କୃଷି କ୍ଷେତ୍ର ପ୍ରଭାବିତ ହୋଇପଡ଼ିଥିବାରୁ ଏହି ସମୟରେ ଚାଷୀଙ୍କୁ ସହାୟତା ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏହାକୁ ନେଇ ଶନିବାର କୃଷି ଭବନରେ ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ନିଷ୍ପତ୍ତି ଅନୁଯାୟୀ ଆସନ୍ତା ସପ୍ତାହରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା କାଳିଆରେ ପ୍ରାୟ 28 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତା ସପ୍ତାହରେ ଯାହାକି 28 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ବୋଲି ବର୍ତ୍ତମାନ କୁହାଯାଉଛି। ତ କୃଷି ବିଭାଗ ପ୍ରମୁଖ ଶାସନ ସଚିବ ସୌରଭ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟରେ ଥିବା ପ୍ରାୟ 51 ଲକ୍ଷ ଚାଷୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 28 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ବାବଦକୁ 5000 ଟଙ୍କା ଲେଖାଏଁ ବଣ୍ଟନ କରାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପର୍ଯ୍ୟାୟରେ ଯାହାକି 51 ଲକ୍ଷ ଚାଷୀଙ୍କ ମଧ୍ୟରୁ ଯାହାକି 28 ଲକ୍ଷ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ଦିଆଯିବ। ଏହି ଅର୍ଥରେ ଚାଷୀମାନେ ବିହନ, ସାର ଓ କୀଟନାଶକ କିଣି କୃଷି କ୍ଷେତ୍ରକୁ ଅଧିକ ମଜବୁତ କରିବେ ବୋଲି ସରକାର ଆଶା ରଖିଛନ୍ତି।
ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଯେଉଁ ଚାଷୀମାନେ ଆଧାର କାର୍ଡ଼, ବ୍ୟାଙ୍କ ଖାତା ଓ ଅନ୍ୟାନ୍ୟ ବିବରଣୀ ଠିକ୍ ଦେଇଛନ୍ତି, ତାଙ୍କୁ ହିଁ ଅର୍ଥ ଦେବା ପାଇଁ ସରକାର ଚିନ୍ତା କରିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ବିହନ, ସାର ଏବଂ କୀଟନାଶକ କିଣିବା ପାଇଁ ପଇସା ମିଳିବ। ତ ଦେଖନ୍ତୁ, ଯେଉଁମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଏସବୁ ଠିକ୍ ଅଛି ବିବରଣୀ, ତାହେଲେ ଆପଣଙ୍କୁ ମିଳିଯିବ। କିନ୍ତୁ ଅନଲାଇନ୍ ସମୟରେ ଯଦି ଆପଣ ଠିକ୍ ଦେଇଛନ୍ତି, କିନ୍ତୁ ଅନଲାଇନ୍ କରିଥିବା ସମୟରେ କମ୍ପ୍ୟୁଟର ବାଲାମାନେ, ଯେଉଁମାନେ କମ୍ପ୍ୟୁଟରରେ ଅନଲାଇନ୍ କରିଛନ୍ତି, ସେମାନେ ଯଦି ଭୁଲ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ପଇସାଟି ମିଳିବ ନାହିଁ। ଏଠାରେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ନିହାତି ଭାବରେ ଚେକ୍ କରିନିଅନ୍ତୁ ନିଜର ଆଧାର କାର୍ଡ଼ ଦେଇକି ଠିକ୍ ଅଛି ନା ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସରକାର 2019 ଜୁଲାଇ ସୂଚନା ଅନୁଯାୟୀ ରାଜ୍ୟରେ 51 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ କାଳିଆ ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି। ତେବେ ରାଜ୍ୟରେ 43 ଲକ୍ଷ ଚାଷୀ କାଳିଆ ଯୋଜନାର ସହାୟତା ପାଇଛନ୍ତି ଏବଂ 3,41,000 ଅଯୋଗ୍ୟ ଚାଷୀଙ୍କୁ ବାଦ୍ ଦିଆଯାଇଛି ବୋଲି ସରକାର ପକ୍ଷରୁ ବିଧାନସଭାରେ ଅଧିବେଶନ କାଳରେ କୁହାଯାଇଥିଲା। ଆଜିର ବୈଠକରେ ଅର୍ଥ ବିଭାଗ ପ୍ରମୁଖ ସଚିବ ସୌରଭ ଅଶୋକ କୁମାର ମୀନାଙ୍କ ସହିତ ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ଫ୍ରେଣ୍ଡସ୍, ତ ଏଠାରେ ଆପଣମାନେ ଜାଣିପାରିଥିବେ, ଯାହାକି ପୁଣି ଥରେ କାଳିଆ ଯୋଜନାର ଟଙ୍କା ମିଳିବାକୁ ଯାଉଛି ଆସନ୍ତା ସପ୍ତାହ ଠାରୁ। ତ ଆପଣମାନେ କେମିତି ଦେଖିପାରିବେ ଏବଂ କେମିତି ପାଇପାରିବେ, ଆପଣମାନେ ନିହାତି ଭାବରେ କୁହନ୍ତୁ। ଏବଂ ଆପଣଙ୍କୁ କାଳିଆ ଯୋଜନାର କେତୋଟି କିସ୍ତି ଟଙ୍କା ପଡ଼ିଛି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ, କାଳିଆ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନା ହେଉ କିମ୍ବା ସରକାରୀର ଯେକୌଣସି ଯୋଜନା ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଦେଖୁଛନ୍ତି, ତ ତଳେ ଆପଣଙ୍କୁ ଲାଲ ରଙ୍ଗର ସବସ୍କ୍ରାଇବ୍ ଦେଖାଯିବ। ତ ସେହି ଲାଲ ରଙ୍ଗର ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଗୋଟିଏ ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍ ଆସିବ, ତାହାରି ଉପରେ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଏବଂ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।